ଆଜି ଆମେ ଅଷ୍ଟମ ଶ୍ରେଣୀ ପରିମିତି 5Bର 8 ନମ୍ବର କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ହେଉଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। AB ଏବଂ AC ବାହୁ ଦ୍ୱିବାହୁ ସମାନ, AB equal to AC। ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଭୂମି ହେଉଛି BC 96 centimetre, ଉଚ୍ଚତା ହେଉଛି 14 ସେଣ୍ଟିମିଟର, ଉଚ୍ଚତା AD 14 centimetre ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଆମେ ପ୍ରଥମ କାଢ଼ିବା ପ୍ରତ୍ୟେକ ସମାନ ବାହୁ। ପ୍ରତ୍ୟେକ ସମାନ ବାହୁ କାଢ଼ିବା ପାଇଁ ଆମକୁ ପିଥାଗୋରାସ ଫର୍ମୁଲା ଆବଶ୍ୟକ। ପିଥାଗୋରାସର ଫର୍ମୁଲା, ପ୍ରତ୍ୟେକ ସମାନ ବାହୁ AB equal to BDର ସ୍କୋୟାର ପ୍ଲସ୍ ADର ସ୍କୋୟାର କଲେ ଆମେ AB କାଢ଼ିପାରିବା। ଦତ୍ତ ଚିତ୍ରରେ AB equal to AC, AD ଉଚ୍ଚତା ଇକ୍ୱାଲ୍ ଟୁ 14 ସେଣ୍ଟିମିଟର, BC ଭୂମି ଇକ୍ୱାଲ୍ ଟୁ 96 ସେଣ୍ଟିମିଟର। ଆମେ କାଢ଼ିବା AB। ABD ଏକ ସମକୋଣୀ ତ୍ରିଭୁଜ ହେଉଛି। ABD ଏକ ସମକୋଣୀ ତ୍ରିଭୁଜ ହେଉଛି। AB କାଢ଼ିବା। AB H ଆସୁଛି, BD B ଆସୁଛି ଏବଂ AD P। ତାହେଲେ ଆମେ AB Pythagoras formula ନେଇକି କାଢ଼ିବା। BC equal to 96 centimeter, BD equal to BC ର ଅଧା ହେବ, BC by 2 equal to BC 96 centimeter by 2 equal to 48 centimeter। ଆମେ BD ପାଇଲୁ 48 ସେଣ୍ଟିମିଟର ଏବଂ AD ପୂର୍ବରୁ ଦିଆଯାଇଛି, AD 14 centimetre. ଆମେ କାଢ଼ିବା AB ସମାନ ବାହୁ। AB କିପରି କାଢ଼ିବା? BDର ସ୍କୋୟାର ପ୍ଲସ୍ ADର ସ୍କୋୟାର ର root over. BD equal to 48 centimeter square, AD 14ର square ର ରୁଟ୍ ଓଭର। 48ର ସ୍କୋୟାର 2304 ପ୍ଲସ୍ 14ର ସ୍କୋୟାର 196ର ରୁଟ୍ ଓଭର ମିଶିଗଲେ 2500। 2500ର ରୁଟ୍ ଇକ୍ୱାଲ୍ ଟୁ 50 ସେଣ୍ଟିମିଟର। ଆମେ ସମାନ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର ପାଇଲୁ। AD 14 centimetre ଦିଆଯାଇଥିଲା, BC 96 centimetre ଦିଆଯାଇଥିଲା। ଆମେ AB ପାଇଲୁ 50 ସେଣ୍ଟିମିଟର, AC ମଧ୍ୟ 50 ସେଣ୍ଟିମିଟର ହେବ। ନେକ୍ସଟ କ୍ୱେଶ୍ଚନରେ କୁହାଯାଇଛି, ଏବଂ ତା'ର ପରିସୀମା ନିର୍ଣ୍ଣୟ କର। ପରିସୀମା ତିନୋଟି ବାହୁର ଯୋଗଫଳ କଲେ ଆମେ ପରିସୀମା ପାଇଯିବା। ଗୋଟେ ବାହୁ 96 ସେଣ୍ଟିମିଟର ଏବଂ ଅନ୍ୟ ଦୁଇ ବାହୁ 50 ଏବଂ 50। ତାହେଲେ ABC ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ ABC ତ୍ରିଭୁଜର ପରିସୀମା ସମାନ AB plus AC plus BC। AB 50 centimeter, AC 50 centimeter, BC 96 centimeter ମିଶିଗଲେ 196 ସେଣ୍ଟିମିଟର। ଆମେ ପରିସୀମା ପାଇଲୁ 196 ସେଣ୍ଟିମିଟର। 9 ନମ୍ବର କ୍ୱେଶ୍ଚନ୍ କରିବା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 root 2 plus 1 meter ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ABC ଏକ ସମକୋଣୀ ତ୍ରିଭୁଜ, ଗୋଟେ କୋଣ 90 ଡିଗ୍ରୀ ଏବଂ ଦ୍ୱିବାହୁ ସମାନ, AB equal to BC। ପରିସୀମା ଦିଆଯାଇଛି ଏବଂ କୁହାଯାଇଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେବ କେତେ। AB ଏବଂ BC ସମାନ ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ କୁହାଯାଇଛି। ଆମେ ଜାଣିଛୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା √2 ଗୁଣନ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଗୁଣନ √2 plus 1 equal to ଆମେ ଲେଖିପାରିବା √2 ଗୁଣନ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ଧରିନେବା ପ୍ରତ୍ୟେକ ସମାନ ବାହୁ ଏ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ଗୁଣନ √2 plus 1 equal to ପରିସୀମା ଦିଆଯାଇଛି 8 √2 plus 1।
Imply that ଆମେ ୟାକୁ ସଲ୍ଭ କରିବା। √2 ଗୁଣନ ଏ, √2 ଏ ଗୁଣନ √2 plus 1 equal to 8 √2 plus 1। ଆମକୁ ଏ କାଢ଼ିବା ପାଇଁ ହେବ। √2 ଗୁଣନ a equal to 8 √2 plus 1 by √2 plus 1 right ସାଇଡ଼କୁ ଗଲେ ହରଣ ହେଇଯିବ। √2 plus 1, √2 plus 1 cancel ହେଇଯିବ। Imply that √2 a equal to ଆମେ ପାଇଲୁ 8। ଆମକୁ a କାଢ଼ିବା ପାଇଁ ହେବ। A equal to 8 by √2। Right ସାଇଡ଼କୁ ଗଲେ ଗୁଣନ ହେଇକି ଅଛି, ହରଣ ହେଇଯିବ। ଇକ୍ୱାଲ୍ ଟୁ ଆମେ 8କୁ, ଆମେ √2କୁ 2 କରିବା ପାଇଁ ହରରେ √2 ଗୁଣନ କରିବା, ତାହେଲେ ଲବରେ ମଧ୍ୟ ଆମକୁ √2 ଗୁଣନ କରିବା ପାଇଁ ହେବ। Equal to a equal to 8 into √2, √2 ଗୁଣନ √2 2, like that. ଆମେ a equal to ପାଇବା 2 ଚକ 8। ତାହେଲେ ଆମେ ଆନ୍ସର୍ ପାଇଲୁ a equal to 4 √2। ଆମେ ସମାନ ବାହୁର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପାଇଲୁ 4 √2 ସେଣ୍ଟିମିଟର। 10 ନମ୍ବର କ୍ୱେଶ୍ଚନ୍ କରିବା। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ? ଆଚ୍ଛା, ତା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ଗୋଟେ ବର୍ଗଚିତ୍ର ଯାହାର ବାହୁ 5 ସେଣ୍ଟିମିଟର ଦିଆଯାଇଛି, ତାହେଲେ ଏହାର କର୍ଣ୍ଣ ହେବ କେତେ? ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା ସମସ୍ତେ ଜାଣିଛ, ବାହୁ ଗୁଣନ √2। ତାମାନେ କର୍ଣ୍ଣ ହେବ 5 √2 ଏବଂ ଏହାର ପରିସୀମା କେତେ ହେବ? 4 ଗୁଣନ ବାହୁ, 20 ସେଣ୍ଟିମିଟର। ଆମେ କର୍ଣ୍ଣ ପାଇଲୁ 5 √2 ଏବଂ ପରିସୀମା ପାଇଲୁ 20 ସେଣ୍ଟିମିଟର। ଯଦି ଆମେ ବାହୁର ଦୈର୍ଘ୍ୟକୁ 5 ସେଣ୍ଟିମିଟର ବଢ଼େଇ ଦେବା, ଯଦି ବଢ଼ିଯିବ, ବାହୁ 10 ସେଣ୍ଟିମିଟର ହେଇଯିବ। ଏବେ ଏହାର କର୍ଣ୍ଣ ହେବ କେତେ? ଯେତେବେଳେ ଆମେ 5 ସେଣ୍ଟିମିଟର ବଢ଼େଇ ଦେବା, ତାହେଲେ କର୍ଣ୍ଣ ହେବ ବାହୁ ଗୁଣନ √2, 10 √2 ଏବଂ ପରିସୀମା ହେବ 4 ଗୁଣନ ବାହୁ ଇକ୍ୱାଲ୍ ଟୁ 40 ସେଣ୍ଟିମିଟର ହେବ। ତାହେଲେ ବୃଦ୍ଧି କେତେ ହେଲା? ଆମେ ପ୍ରଥମ କେସ୍ରେ ପାଇଲୁ 5 √2, ସେକେଣ୍ଡରେ ପାଇଲୁ 10 √2। ଯେତେବେଳେ 5 ସେଣ୍ଟିମିଟର ବଢ଼ିଗଲା, ତାହେଲେ କେତେ ବଢ଼ିଗଲା? 10 √2 minus 5 √2 କଲେ ଆସିଯିବ। ଏବଂ ପରିସୀମା ମଧ୍ୟ କେତେ ବଢ଼ିଗଲା? 5 ବଢ଼ିଗଲେ 10 ସେଣ୍ଟିମିଟର, ସରି, 5 ବଢ଼ିଗଲେ 40 ସେଣ୍ଟିମିଟର ପରିସୀମା ଆସୁଛି। ଯେତେବେଳେ 5 ବଢ଼ିନଥିଲା, 20 ସେଣ୍ଟିମିଟର ଆସିଲା। ଯଦି ଆମେ ଫେଡ଼ିଦେବା, ତାହେଲେ କେତେ ବୃଦ୍ଧି ଘଟିଲା ଆମେ ପାଇଯିବା। ସେହିପରି ଭାବରେ 10 ନମ୍ବର କ୍ୱେଶ୍ଚନ୍ ଆମେ କରିବା। ବର୍ଗଚିତ୍ର ଯାହାର ବାହୁ ଏ ସେଣ୍ଟିମିଟର, ବାହୁ ଇକ୍ୱାଲ୍ ଟୁ ଏ ସେଣ୍ଟିମିଟର, ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ହେବ କେତେ? କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2, ବାହୁ ଗୁଣନ √2 ଇକ୍ୱାଲ୍ ଟୁ ବାହୁ ଏ √2 ଇକ୍ୱାଲ୍ ଟୁ ଆମେ ପାଇଲୁ √2 ଏ। ପରିସୀମା ହେବ କେତେ? ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ ହେଇଥାଏ। 4 ଗୁଣନ ବାହୁ, ବାହୁକୁ ଆମେ ନେଇଛୁ a, equal to 4 a centimetre। ଏବଂ କୁହାଯାଉଛି ଯଦି ବାହୁକୁ ଆମେ 5 ସେଣ୍ଟିମିଟର ବଢ଼େଇ ଦେବା, ବାହୁ 5 ସେଣ୍ଟିମିଟର ବଢ଼ିଗଲେ, ବାହୁ 5 ସେଣ୍ଟିମିଟର ବଢ଼ିଗଲେ କେତେ ହେବ? ଏ ପ୍ଲସ୍ 5 ସେଣ୍ଟିମିଟର। ବାହୁ 5 ସେଣ୍ଟିମିଟର ବଢ଼ିଗଲେ ଆମେ ପାଇବା ଏ ପ୍ଲସ୍ 5 ସେଣ୍ଟିମିଟର ବାହୁ ହେଇଯିବ। ବର୍ତ୍ତମାନ ଆମେ କର୍ଣ୍ଣ କାଢ଼ିବା। କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2। ବାହୁ a plus 5 into √2 equal to √2 ଗୁଣନ a, √2 a plus √2 ଗୁଣନ 5, 5 √2 centimetre। ବର୍ତ୍ତମାନ ଆମେ ପରିସୀମା କାଢ଼ିବା। ପରିସୀମା ଇକ୍ୱାଲ୍ ଟୁ 4 ଗୁଣନ ବାହୁ ହେଇଥାଏ। ବାହୁ a plus 5 equal to 4 ଗୁଣନ ଏ, 4 ଏ ପ୍ଲସ୍ 4 ଗୁଣନ 5, 20 ସେଣ୍ଟିମିଟର। ଆମେ ପାଇଲୁ ଯେତେବେଳେ ଯେତେବେଳେ ଆମେ ବାହୁ ଏ ନେଇଛୁ, ତାହେଲେ କର୍ଣ୍ଣ ପାଇଲୁ √2 ଏ ଏବଂ ପରିସୀମା ପାଇଲୁ 4 ଏ। 5 ସେଣ୍ଟିମିଟର ବାହୁ ବଢ଼ିଗଲେ କର୍ଣ୍ଣ ପାଇଲୁ √2 a plus 5 √2 ଏବଂ ପରିସୀମା ପାଇଲୁ 4 ଏ ପ୍ଲସ୍ 20। କ୍ୱେଶ୍ଚନରେ କୁହାଗଲା କର୍ଣ୍ଣ କେତେ ବଢ଼ିଗଲା, କର୍ଣ୍ଣ କେତେ ବଢ଼ିଗଲା ଏବଂ ପରିସୀମା କେତେ ବଢ଼ିଗଲା। କର୍ଣ୍ଣ ବଢ଼ିବ, ଆମେ ସେକେଣ୍ଡ କେସ୍ରେ, ଦ୍ୱିତୀୟ କେସ୍ରେ କର୍ଣ୍ଣ ପାଇଲୁ √2 a plus 5 √2 minus ପ୍ରଥମ କେସ୍ରେ ଆମେ ପାଇଥିଲୁ √2 a, √2 a। ଫେଡ଼ାଣ କରିଦେଲେ କେତେ ଅଧିକା ଆସିଯିବ? Plus √2 a minus √2 a cancel ହେଇଯିବ। ଆନ୍ସର୍ ହେବ 5 ସେଣ୍ଟିମିଟର ବୃଦ୍ଧି ଘଟିବ। ପରିସୀମା ବୃଦ୍ଧି ହେବ। ଯେତେବେଳେ 5 ସେଣ୍ଟିମିଟର ବଢ଼ିଗଲା, ଆମେ ପରିସୀମା ପାଇଲୁ 4 a plus 20 minus, ଯେତେବେଳେ ବଢ଼ିନଥିଲା ପରିସୀମା ରହୁଥିଲା 4 a, equal to 4 a 4 a cancel, equal to 20 centimetre। ତାହେଲେ ଆମେ ଆନ୍ସର୍ ପାଇଲୁ କର୍ଣ୍ଣ ବୃଦ୍ଧି ଘଟିବ 5 √2 ସେଣ୍ଟିମିଟର ଏବଂ ପରିସୀମା ବୃଦ୍ଧି ହେବ 20 ସେଣ୍ଟିମିଟର। ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗୁଥାଏ, please subscribe, like and share. Thank you.